ବାରଙ୍ଗ ଥାନା ଅଞ୍ଚଳର ରାକେଶ ବେହେରା ପୋଲିସ ମାଡ଼ରେ ଗୁରୁତର ହୋଇଥିବା ଅଭିଯୋଗକୁ ନେଇ ପୂର୍ବରୁ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ତାଙ୍କର କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ଖବର ପ୍ରଚାରକୁ ନେଇ ଚଣ୍ଡୀପ୍ରସାଦ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।
ଆମେ ଶୁଣୁଥିଲୁ ବଡ଼ ମେଡ଼ିକାଲରେ ରଖିଥିଲେ। ବଡ଼ ମେଡ଼ିକାଲରୁ ତା ଶାଶୁ ଜଗିଛି, ତାକୁ ଧକ୍କା ମାରିକି ଆଉ କୁଆଡ଼େ ନେଇ ଯାଉଥିଲେ। ତା ଶାଶୁ କହିଲା, କୁଆଡ଼େ ଯାଉ ନଉଛ? ସେ ତା ଶାଶୁ ପଚାରିଲା, କହିଲା, କୁଆଡ଼େ ନେଇକି ଯାଉଛ? ଆଉ କିଛି କହିଲେନି। ସେଠୁ ସେ ଆମ ପାଖକୁ ଫୋନ୍ କଲା, ଆମ ସାଇକି କହିଲା, ଏମିତି ମୋତେ ଧକ୍କା ମାରିକି ମୋ ଜ୍ୱାଇଁକି କୁଆଡ଼େ ନେଇକି ପଳାଉଛନ୍ତି। ସେଠୁ ଆମେ ଆଇଲୁ ଥାନାକୁ, ଦେଖା ଯାଉଛନ୍ତି, ଦେଖିବା ଯେ କାହାକୁ ଦେଖାଉନାହାନ୍ତି, ପୁରା ସିରିୟସ୍। ତା ବାପ ମା ହେଇଠି ଆଉଜିକି ପଡ଼ିଛନ୍ତି ରୋଡ଼ ମଝିରେ। ଯାହା ଦେଖିବ ମଲା ସେମାନେ ତା ବାପା ମା ପଡ଼ିଛନ୍ତି। ପୁଅ ଆମେ ଭାବୁଛୁ ପୁଅକୁ ସେ ଦେଖାଉନାହାନ୍ତି, ମାନେ ପୁଅ ଜୀବନ୍ତରେ ନାହିଁ। ମାରି ଚୁଡ଼ଙ୍ଗ ଜଙ୍ଗଲ ଆମରି ଗାଁ ପାଖରେ ଭାଇ, ରାତି 12ଟାରେ ମଦ ଖାଇକି ବାଡ଼େଇକି ମାରିଛନ୍ତି ଏ ପୁଲିସ ମାନେ, 5 ଜଣ ପୁଲିସ। ଆମର ନିଷ୍ପତ୍ତି, ଆମର ଯେଉଁ ପିଲା ଭଲ ପିଲା ଆଣିଥିଲେ ଥାନାକୁ, ସେଇ ଭଲ ପିଲା ଦରକାର। ଯଦି ଭଲ ପିଲା ନଦେବେ, ଯେଉଁ 5 ଜଣ ମାରିଛନ୍ତି ତାଙ୍କୁ ଫାଶୀ ଦରକାର।
ଲୋକେ ବାରଙ୍ଗ ଥାନାରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ଦିନ 2ଟା ବେଳେ ଥାନା ନିକଟରେ ରାସ୍ତାରୋକ କରିଥିଲେ। କିନ୍ତୁ ଦିନ 3ଟା ବେଳକୁ ରାକେଶ ଜୀବିତ ଥିବାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ପରେ ତାଙ୍କର ପରିବାର ଲୋକେ ଏସ୍ସିବିରେ ପହଞ୍ଚି ରାକେଶ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଥିବା ଦେଖି ଫେରିଥିଲେ। ଅନ୍ୟପଟେ ରାକେଶକୁ ନ୍ୟାୟ ଓ ତାଙ୍କୁ ପିଟି ଗୁରୁତର କରିଥିବା ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାରଙ୍ଗ ଦେଇ କଟକ, ଭୁବନେଶ୍ୱର ଓ ଚନ୍ଦକା ଅଞ୍ଚଳକୁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବର୍ଷା ପବନରେ ବି ଲୋକମାନେ ସେମାନଙ୍କର ଜିଦିରେ ଅଟଳ ରହିଥିଲେ। ସେପଟେ ବିକଳ୍ପ ରାସ୍ତା ପୁରୀ ମୁଖ୍ୟ କେନାଲବନ୍ଧ ଓ ଦାଢ଼ିପାଟଣା ରାସ୍ତାରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ରାତି ପ୍ରାୟ 10ଟା ବେଳେ କିଛି ଲୋକ ଥାନା ଉପରକୁ ଢେଲାମାଡ଼ କରିଥିବା ବେଳେ ପୋଲିସ 10-15 ଜଣ ବିକ୍ଷୋଭକାରୀଙ୍କୁ ସେଠାରୁ ଉଠାଇ ନେଇ ଅଟକ ରଖିଥିବାର ସୂଚନା ମିଳିଛି। ରାକେଶଙ୍କ ବାପା କାର୍ତ୍ତିକଙ୍କ ଅଭିଯୋଗ ଅନୁଯାୟୀ ପୁଅକୁ 4 ଜଣ ପୋଲିସ ଘରେ ଛାଡ଼ିଦେବାକୁ କହି ବାଟରେ ଚୁଡ଼ଙ୍ଗଗଡ଼ ପାଖ ଏକ ଜଙ୍ଗଲରେ ନିସ୍ତୁକ ମାଡ଼ ମାରିଥିଲେ। ଡାକ୍ତରଖାନାରେ ଥିବାବେଳେ ସେଠାରେ ଜଣେ ବ୍ୟକ୍ତି କହିଥିଲେ ଯେ ସେ ତାଙ୍କ ପୁଅକୁ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ଉଦ୍ଧାର କରି ଆଣି ଏଠାରେ ଭର୍ତ୍ତି କରାଇଛନ୍ତି। ସେହି ବ୍ୟକ୍ତି ଜଣକ ପୋଲିସ ପାଇଁ କାମ କରୁଥିବାର ସନ୍ଦେହ କରାଯାଉଛି। ରାକେଶଙ୍କ ପିଉସୀ ପୁଅ ଭାଇ ଅନିଲ ସ୍ୱାଇଁ ସମାନ ଅଭିଯୋଗ କରିବା ସହିତ କହିଛନ୍ତି ଯେ ରାକେଶକୁ ପୋଲିସ ପ୍ରଥମେ ଫୁଲନଖରା ସ୍ଥିତ ଉକ୍ତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ସେମାନେ ଖବର ପାଇ ସେଠାରେ ପହଞ୍ଚିବା ବେଳକୁ ତାକୁ କଟକ ସ୍ଥାନାନ୍ତର କରାଯାଇ ସାରିଥିଲା। ପୋଲିସ ପାଇଁ ଦଲାଲି କରୁଥିବା ବ୍ୟକ୍ତିଙ୍କର ପାଟପୁର କାଠଯୋଡ଼ି ପଠାରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ କିଛି ନା କିଛି ସମ୍ପୃକ୍ତି ରହିଥିବାର ଅନିଲ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅନିଲ କହିଛନ୍ତି ଯେ ରାକେଶଙ୍କ ନିଖୋଜ ପତ୍ନୀକୁ ନେଇ ଓ ତାଙ୍କ ସହ ଯାଇଥିବା ଯୁବକ ଦିଲ୍ଲୀରେ ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ସେମାନେ ଦିଲ୍ଲୀରୁ ଫେରି ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିବା ରାକେଶଙ୍କ ପତ୍ନୀ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ। ତେବେ ଏହା ପରଠାରୁ ତାଙ୍କର ଆଉ ଖୋଜ ଖବର ନାହିଁ ବୋଲି ଅନିଲ କହିଛନ୍ତି। ସନ୍ଧ୍ୟାରେ କଟକ ଡିସିପି ଋଷିକେଶ ଡି ଖିଲାରୀ ବାରଙ୍ଗ ଥାନାରେ ପହଞ୍ଚି କହିଛନ୍ତି ଯେ
ଥାନାର ସବୁ ସିସିଟିଭି ସାର୍ ଯାଞ୍ଚ କରାଯିବ କି? ଥାନା ଭିତରେ ଥାର୍ଡ ଡିଗ୍ରୀର ଆଲିଗେସନ ଆସୁଛି, ତ ତାକୁ ନେଇକି ଆପଣ ନିଜେ ଇନକ୍ୱାରି କରିବେ କି ସାର୍?
ଇନକ୍ୱାରି ହେବ ନିଶ୍ଚିତ, ସେଟା ବି ରହିବ। ଯୋଉ ବି ଆମର ପୁରା ଥାନା ଭିତରେ ସିସିଟିଭି ଅଛନ୍ତି, କ୍ୟାମେରା ଅଛନ୍ତି, ତାର ବି ଯାଞ୍ଚ।
ସାର୍, 24 ତାରିଖ ଦିନ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା, ଯୋଉଥିରେ କି ବିକ୍ରମ ନାମକ ଗୋଟେ ବ୍ୟକ୍ତି ସାର୍ ଥିଲା।
ପାଖରେ କିଛି ପୋଲିସର ମାନେ ଆମେ ସେ ଆଲିଗେସନ ଭିତରେ ଏବେ ଯାଏ କିଛି ଇଏ କରୁନାହିଁ।
ଜଙ୍ଗଲକୁ ନେଇକି ମାଡ଼ ମରା ହେଇଛି ବୋଲି ପୋଲିସ କହୁଛି।
ଯେମିତି ମୁଁ କହିଲି, ତାଙ୍କର ଯୋଉ ଇଞ୍ଜୁରିଜ ଆଉ ଟ୍ରିଟମେଣ୍ଟ ଯୋଉ ଅଛି, ଯୋଉ କହୁଛନ୍ତି ଡକ୍ଟର, ସେଟା ମୋଷ୍ଟଲି ଯୋଉ ଅଛି ଏ ଦୁଇଟା ଅବୟବ ରିଲେଟେଡ୍ ଅଛି। ତାଙ୍କୁ କୋଉଠି ବି କିଛି ଇଞ୍ଜୁରି କି ଇଣ୍ଟରନାଲ
ସାର୍, ତାଙ୍କର କଣ ନିଜର ଡିଜିଜ୍ ଯୋଗୁଁ ଏମିତି ପ୍ରୋବ୍ଲେମ ତାଙ୍କର ହେଇଥିଲା?
ଆମେ ଜାଣିବାକୁ ପାଇଲୁ ନାହିଁ।
ସାର୍, ତାଙ୍କର ଡିଜିଜ୍ ଯୋଗୁଁ ପ୍ରୋବ୍ଲେମ ହେଇଥିଲା?
ସେଟା ଉପରେ ଆପଣ ଡକ୍ଟର ହିଁ କହିପାରିବା, ବଟ୍ ଯେତେ ଆମେ ଜାଣିଲୁ ସେଟା
ସାର୍, ଥାନା, ସାର୍, ଆଉ ଗୋଟେ କଥା, ଥାନାରୁ ସାର୍ ଆସିଲା ପରେ, ସାର୍, ଥାନାକୁ ଆସିଲା ପରେ ଗୋଟେ ପ୍ରାଇଭେଟ ହସ୍ପିଟାଲ ତାକୁ ନିଆଯାଇଥିଲା କି ତାପରେ ଏସସିବିକୁ ଗଲେ?
ଯୋଉ ଦିନ ତାଙ୍କୁ ଆଣା ହେଇଥିଲା, ସେଦିନ ହିଁ ସନ୍ଧ୍ୟାରେ
ମାନେ 21 ନା 22?
24 ଆୱାର୍ସ ଭିତରେ ତାଙ୍କୁ ଥାନାରୁ ଛଡ଼ା ହେଇଥିଲା। ଯେହେତୁ 21 ତାରିଖରେ ସେ ଆଗରୁ ଆସିକି ସେ ନିଜେ ହିଁ ଜାଣିଛନ୍ତି, ଯାଇଥିଲେ। 22ରେ ତ ଆମର ଡେଡ୍ ବଡି ମିଳିଛି। ତାପରେ ଯେଉଁ ଆଣା ହେଇଥିଲା, 24ରେ ଆଣିକି ସେଦିନ ହିଁ ତାଙ୍କୁ ଛଡ଼ା ହେଇଥିଲା। Thank you.